ବର୍ତ୍ତମାନ ଅଛି ସମୁଦ୍ର କୂଳରେ, ସ୍ୱର୍ଗଦ୍ୱାର କୂଳ ସମ୍ମୁଖରେ। ମୋ ପଛରେ ଗୋଟେ ମହିଳା ମଣ୍ଡଳୀ ସଂକୀର୍ତ୍ତନ କରୁଛନ୍ତି। ଏମାନେ ଅନୟୁଜୁଆଲ ଘଟଣା, ସେମାନେ ଆଜି ପୁରୀରେ ପହଞ୍ଚିଛନ୍ତି। ଆପଣଙ୍କ ନାଁ କ'ଣ ବଡ଼ ପାଟିରେ?
ଶୈଳେନ୍ଦ୍ର ରାଉତ।
କେଉଁଠୁ ଆସିଛନ୍ତି?
ରତାଗଡ଼ ଗୋବିନ୍ଦପୁର ପଞ୍ଚାୟତ।
ଗୋବିନ୍ଦପୁର ପଞ୍ଚାୟତ, କଟକ ଜିଲ୍ଲା?
ଆଜ୍ଞା, ବାଙ୍କି ବ୍ଲକ।
ବାଙ୍କି ବ୍ଲକ। ତ ଏଠି ସମୁଦ୍ର କୂଳରେ କ'ଣ ଆପଣମାନେ କରୁଛନ୍ତି? ସବୁ ବଡ଼ଦାଣ୍ଡରେ କରିବା କଥା।
ଆଜ୍ଞା, ଆସିକି ଆଜି ପହଞ୍ଚିଲୁ ସମୁଦ୍ରଟେ, ସ୍ୱର୍ଗଦ୍ୱାରରେ ଏଠି ଟିକେ ନାମ କରିକି ତାପରେ ଶ୍ରୀମନ୍ଦିର ଯିବୁ ଆଉ।
ମାନେ ସ୍ୱର୍ଗଦ୍ୱାର ସାମ୍ନାରେ କରୁଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ମାନେ ମହାତ୍ମା ଉଦ୍ଦେଶ୍ୟ ସ୍ୱର୍ଗଦ୍ୱାର ସାମ୍ନାରେ କରିବା?
ମହାତ୍ମା କ'ଣ, ଏଇ ଆଦିଶକ୍ତି ଭାଗବତ ମଣ୍ଡଳୀ ପିଲାମାନଙ୍କର ସମସ୍ତଙ୍କର ମନ ବଳିଲା, ପ୍ରଭୁଙ୍କ ପାଦରେ ଯାଇକି ଟିକେ ନାମ ଭଜନ କରିକି ଆସିବେ ଆଉ।
ହଁ ଯେ, ଆପଣ ସ୍ୱର୍ଗଦ୍ୱାର ସାମ୍ନାରେ କାହିଁ କରୁଛନ୍ତି?
ଏଠି ଆସିକି ଆଗ ପହଞ୍ଚିଲେ ସ୍ୱର୍ଗଦ୍ୱାର, ଏଠି ପରିବେଶ ଦେଖିକି ସମୁଦ୍ର କୂଳରେ ଶରଧାବାଲିରେ ଟିକେ ଏଠି ନାମ କରିକି ତାପରେ ଯିବେ ଶ୍ରୀମନ୍ଦିର ଆଉ।
ଆଚ୍ଛା, କିଏ ସବୁ ଆସିଛନ୍ତି? ମହିଳାମାନେ ସବୁ ଆସିଛନ୍ତି?
ଆଜ୍ଞା।
ଏଇଟା କ'ଣ ମହିଳା ମଣ୍ଡଳୀ?
ହଁ।
ଏଟା ମହିଳାମାନେ ଏଠି କରୁଛନ୍ତି?
ଆଜ୍ଞା।
ଆଚ୍ଛା, ମାନେ କ'ଣ ମଣ୍ଡଳୀ ନାଁ?
ଆଦିଶକ୍ତି ଭାଗବତ ମଣ୍ଡଳୀ।
ନାଁ କ'ଣ?
ମୋ ନାଁ କିଶୋର ଚନ୍ଦ୍ର ସ୍ୱାଇଁ।
କୋଉଠୁ ଆସିଲେ?
ଆଜି ଆସିଲୁ।
ଆଜି ଆସିଲେ, କେତେ ଦିନ ରହିବେ?
ନାଇଁ, ଆଜି ଆମେ ଶ୍ରୀମନ୍ଦିର ଠେଇ ଠାକୁରଙ୍କ ଆଗରେ ଟିକେ ନାମ ସଂକୀର୍ତ୍ତନ କରିକି ସନ୍ଧ୍ୟାବେଳକୁ ଘରକୁ ଯିବୁ।
ତ ଆପଣ ମାନେ କ'ଣ ସିଧା ଷ୍ଟେସନରୁ ଏଠିକି ପଳେଇ ଆସିଲେ ନା ବସ୍?
ନାଇଁ, ଆମେ ଗାଡ଼ି ଧରିକି ଆସିଛୁ।
ଗାଡ଼ି ଧରିକି ଆସିଲେ। ଗାଡ଼ି ଆସି ପୁରା ଏଇଠି ରୋକିଲା?
ହଁ।
ସିଧା ଆପଣ ସମୁଦ୍ର ପାଖକୁ କାହିଁକି ଆସିଗଲେ, ଜଗନ୍ନାଥ ମନ୍ଦିର ପାଖକୁ ନ ଯାଇକି?
ଆସିଲୁ କ'ଣ, ଏଠି ଟିକେ ଜନବହୁଳ ଲୋକ, ଏଠି ସ୍ୱର୍ଗଦ୍ୱାର, ତା ସାମ୍ନାରେ ଆମେ ଟିକେ ସମୁଦ୍ର କୂଳରେ ଭଜନ କୀର୍ତ୍ତନ କରିକି ଠାକୁରଙ୍କ ପାଖକୁ ଯିବୁ ଆଉ।
ରାଉତ।
ହଁ।
ଆମର ଭାଗବତ ମଣ୍ଡଳୀ ନା ଓମ୍ ଶ୍ରୀ ଶ୍ରୀ ଆଦିଶକ୍ତି ଭାଗବତ ମଣ୍ଡଳୀ, ଗୋବିନ୍ଦପୁର।
ହଁ, ଏ କ'ଣ ମହିଳା ମଣ୍ଡଳୀ?
ଆଜ୍ଞା, ମହିଳା ମଣ୍ଡଳୀ। ଆଉ ଆମେ ଆସିଛୁ ଟିକେ, ଭକ୍ତମାନଙ୍କର ସମସ୍ତଙ୍କର ଇଚ୍ଛା ହେଲା ଜଗନ୍ନାଥ ଠାକୁରଙ୍କୁ ଦେଖିବୁ ଆଉ ତାଙ୍କ ଆଗରେ ଟିକେ ଭଜନ କୀର୍ତ୍ତନ କରିକି ଆମର ମନସ୍କାମନା ପୂର୍ଣ୍ଣ କରିକି ଯିବୁ ଆଉ।
ଆଚ୍ଛା, କ'ଣ ଆପଣଙ୍କ ନାଁ? ଜୋର କୁହନ୍ତୁ।
ମୋ ନାଁ କୁସୁମ ରାଉତ।
କୁସୁମ ରାଉତ। ଆପଣ କ'ଣ ମଣ୍ଡଳୀର କ'ଣ?
ମୁଁ ମଣ୍ଡଳୀର ଉପାଧ୍ୟକ୍ଷ ଅଛି ଆଉ।
ଉପାଧ୍ୟକ୍ଷ। ତ ଆପଣମାନେ ଆସିଛନ୍ତି, ଟିକେ କହିଲେ ଆପଣ ଆସିବା ଉଦ୍ଦେଶ୍ୟ, ମହିଳାମାନଙ୍କୁ ନେଇକି ଆସିଛନ୍ତି।
ଆମେ ଆସିଛୁ ଠାକୁରଙ୍କ ପାଖରେ ଭାଗବତ କରିବାକୁ।
ହଁ, ନାଁ କ'ଣ?
ସୁମିତ୍ରା ନାୟକ।
ସୁମିତ୍ରା ନାୟକ। ଆପଣ ମହିଳା ମଣ୍ଡଳୀ କାହିଁ ଗଢ଼ିଛନ୍ତି?
ମା ଭଜନ କୀର୍ତ୍ତନ କରିବୁ, ନାମ ଦେବୁ ଟିକେ, ଆଉ ଭଗବାନଙ୍କୁ ଟିକେ ନାମ ଧରିବୁ ଏକାଳରେ ସୁଧା କାଳରେ ଆଉ।
ଆପଣ ସମୁଦ୍ର କୂଳକୁ ଆସିଯାଇଛନ୍ତି?
ଆସିଛୁ ସେଠି ଟିକେ କୀର୍ତ୍ତନ କରି ଭାଗବତ କରିକି ବଡ଼ ଦାଣ୍ଡକୁ ଯିବୁ ଆଉ।
ବଡ଼ଦାଣ୍ଡକୁ ଯିବେ, ଆଜି ଫେରିଯିବେ। ମହିଳା ମଣ୍ଡଳୀ ସଂକୀର୍ତ୍ତନ କରୁଛନ୍ତି। ଏମାନେ ଅନୟୁଜୁଆଲ ଘଟଣା, କିନ୍ତୁ ପ୍ରଥମେ ସେମାନେ ଆରମ୍ଭ କରୁଛନ୍ତି ସଂକୀର୍ତ୍ତନ ସ୍ୱର୍ଗଦ୍ୱାର ସମ୍ମୁଖରେ, ତାପରେ ସେମାନେ ଯିବେ ବଡ଼ଦାଣ୍ଡରେ ସଂକୀର୍ତ୍ତନ କରିବେ। ଏ ମହିଳା ମଣ୍ଡଳୀ ଆସିଛନ୍ତି ବାଙ୍କିରୁ। ମୋର ଏମାନଙ୍କର ପାଇଁ ଶୁଭେଚ୍ଛା।